ଅଖିଳ ଭାରତୀୟ T10 tennis ball cricket tournament ପାଇଁ ଖେଳାଳି ଚୟନ ଅନୁଷ୍ଠିତ। T10 Tennis Ball Cricket Association of India ଆନୁକୂଲ୍ୟରେ ଓଡ଼ିଶା T10 Tennis Ball Cricket Association ପକ୍ଷରୁ ଶ୍ରୀ ଜଗନ୍ନାଥ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ସେପ୍ଟେମ୍ବର 11ରୁ 14 ପର୍ଯ୍ୟନ୍ତ ତୃତୀୟ T10 tennis ball tournament ଆୟୋଜନ କରାଯାଇଛି। ଏଥି ନିମନ୍ତେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପରିସରରେ 3 ଦିନ ଧରି ଖେଳାଳି ଚୟନ ଆରମ୍ଭ ହୋଇଯାଇଛି। ଏହି ଚୟନ କାର୍ଯ୍ୟକ୍ରମ ଟିବିସିଆଇର ଅଧ୍ୟକ୍ଷ ଦୈତାପତି ଭବାନୀ ପ୍ରସାଦ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି।
Bhabani Das Mahapatra, Jagannath Mandir Daitapati Sebayat and T10 Cricket Association Tennis Ball ର ଇଣ୍ଡିଆ ପ୍ରେସିଡେଣ୍ଟ।
ଆଜ୍ଞା, tennis ball
Opportunity for Odisha team. ଆମେ ସବୁ ପିଲାଙ୍କୁ ଆଜି 18, 19 ତାରିଖ 2 ଦିନରେ ଓଡ଼ିଶା ଟିମ୍ ପାଇଁ ଯେଉଁ ଟେନିସ୍ ବଲ୍ କ୍ରିକେଟ୍ ଆସୋସିଏସନ୍ ପାଇଁ ସିଲେକ୍ସନ୍ କରାଯାଉଛି। ମୋର୍ ଦ୍ୟାନ୍ 400 ଯେଉଁ ପ୍ଲେୟାର୍ସ ଅଛନ୍ତି, ଆଜି ଆଉ କାଲି ଭିତରେ ସେମାନେ ଏଠିକି ଆସୁଛନ୍ତି ନିଜର ପ୍ରତିଭା ଦେଖାଇବା ପାଇଁ। ଅଲ୍ କ୍ୟାଲିବର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ରହିଲେ, ବୋଲର ରହିଲେ, ଅଲରାଉଣ୍ଡର, ସେମାନେ କାଲି ତାଙ୍କର ଆଜି ଆଉ କାଲି ଟ୍ରାଏଲ୍ ଦେଉଛନ୍ତି। ଆଉ ଡେଫିନେଟଲି ୟା ଭିତରେ ବି ଆଉ ଗୋଟେ ବହୁତ ଭଲ କଥା ଅଛି ଯେ ଆମେ ଯେଉଁ ଗଲି କ୍ରିକେଟରେ ଯେଉଁ ପ୍ଲେୟାର ମାନେ ଖେଳୁଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। This is the platform. ଆଉ ଆମେମାନେ ଡିସିସନ୍ ମଧ୍ୟ ନେଇଛୁ, ଓଡ଼ିଶା ଆଣ୍ଡ ଇଣ୍ଡିଆ ଆସୋସିଏସନ୍, ଆମେ ସମସ୍ତଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ଆଣ୍ଡ ପ୍ଲେୟାରମାନଙ୍କ ଯେଉଁ ପ୍ରତିଭା ଲୁଚି ଯାଉଛି, ଆମେ ତାଙ୍କୁ ଆଣିବା ମାନେ ଗ୍ରାଉଣ୍ଡକୁ and media and social media and ଯେଉଁଟାକି ଗୋଟେ ପ୍ଲାଟଫର୍ମ ମିଳିବ ଇଣ୍ଡିଆ ଖେଳିବା ପାଇଁ ଆଉ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଆଉ ଯେଉଁ ଯେତେ ପ୍ରକାର ଗେମ୍ ଅଛି। କାଲିକି ଆମେ ଟ୍ରାଏ ମଧ୍ୟ କରିଛୁ ଇଣ୍ଟରନ୍ୟାସନାଲ୍ ଗେମ୍ କରିବା ପାଇଁ, ଲାଇକ୍
ଯେଉଁମାନଙ୍କର ଟ୍ରାଏଲ୍ ସରିଯାଇଛି, ଟିକେ ଫିଲ୍ଡିଂ କରନ୍ତୁ।
ସେଥିପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ।
ଏଠି ଗହଳି କରନ୍ତୁନି।
ଆପଣ ଦେଖିଥିବେ, ବହୁତ ପିଲା ମଧ୍ୟ ସିଏ ତାଙ୍କର ଟ୍ରାଏଲ୍ ଏବେ ଦେଉଛନ୍ତି।
ସାଇଡ୍ ଠିଆ।
ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ୱିକେଟ୍ କିପର ହୁଅନ୍ତୁ, ଅଲରାଉଣ୍ଡର ବି ହୁଅନ୍ତୁ, ସେମାନେ ତାଙ୍କର ଟ୍ରାଏଲ୍ ଦେଉଛନ୍ତି। ତ ଯିଏ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି, ସେ ଆପଣ ଜାଣିଥିବେ ଦେବାଶିଷ ମହାନ୍ତି, ଇଣ୍ଡିଆର ଫର୍ମର ବୋଲର ଥିଲେ, ଯିଏକି ଦିନେ ସୈୟଦ ଅନୱର ଭଳିଆ ବ୍ୟାଟ୍ସମ୍ୟାନଙ୍କର ନିଦ ହଜେଇ ଦେଇଥିଲେ। ସେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି। ଆଣ୍ଡ ପୁରୀର ମଧ୍ୟ ଆଣ୍ଡ ଓଡ଼ିଶାର ମଧ୍ୟ ବହୁତ ଲୋକ ଯେଉଁମାନେ ରେନାଉଣ୍ଡ, ଯେଉଁମାନେ ଖେଳରେ ରୁଚି ରଖିଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଓଡ଼ିଶା ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଅନ୍ୟାନ୍ୟ କ୍ୟାବିନେଟ୍ ମିନିଷ୍ଟର ମାନେ ଆଣ୍ଡ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଯୋଡ଼ି ହେଇଛନ୍ତି। ତ ସେଥିପାଇଁ ଆଗକୁ ମଧ୍ୟ ଏଇ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ପରେ ଯେଉଁ 2 ଦିନ ଚାଲିବ ମାରାଥନ୍ ସିଲେକ୍ସନ୍ ପ୍ରକ୍ରିୟା, ୟା ପରେ ପରେ ଅନ୍ୟାନ୍ୟ ସେଲିବ୍ରିଟି ମାନେ ମଧ୍ୟ ସେମାନେ କଥା ହେଇଛନ୍ତି। ଏଇ T10 କ୍ରିକେଟଟା ଯେଉଁ ହେବ ପୁରୀରେ 11 ତାରିଖରୁ 14 ତାରିଖ ସେପ୍ଟେମ୍ବର, ଗୋଟେ ବିରାଟ ଗ୍ରାଣ୍ଡ ଇଭେଣ୍ଟ ହେଉଛି। ଆମେ ଚେଷ୍ଟା ସମସ୍ତେ ଏଠି ମଧ୍ୟ ଯେଉଁ ଯେତେ କ୍ରିକେଟ କ୍ଲବ୍ ଅଛି ପୁରୀରେ ଆଉ ଆମର ଆସୋସିଏସନର ଯିଏ ସେକ୍ରେଟାରୀ ମଧ୍ୟ ଅଛନ୍ତି ଓଡ଼ିଶା, ତ ସମସ୍ତଙ୍କ ଉଦ୍ୟମ ଆଉ ଏଠି ମଧ୍ୟ ଯେଉଁ ସ୍ପୋର୍ଟସ୍ କ୍ଲବ୍ ଅଛି, ସ୍ପୋର୍ଟସ୍ ଅଫିସର ମଧ୍ୟ ଯିଏ ଅଛନ୍ତି, ସମସ୍ତଙ୍କର ଗୋଟେ ଏଠି ଭାଇଚାରା ଆଉ ହେଲ୍ପ ବହୁତ ଅଛି ଯେ ଗୋଟେ ବେଷ୍ଟ ଇଣ୍ଡିଆ ଟିମ୍ ଗୋଟେ ଆସୁ ଆଉ ସେ ବେଷ୍ଟ ଇଣ୍ଡିଆ ଟିମ୍ ଏଇଠି ଖେଳୁ ଆଉ ମାନେ ଓଡ଼ିଶା ତା ମଧ୍ୟରେ ଓଡ଼ିଶା ଟିମ୍କୁ ମଧ୍ୟ ଯେଉଁ ସିଲେକ୍ସନ୍ ଆଜି ଚାଲିଛି, ଓଡ଼ିଶା ଟିମ୍ ଏଠି ଭଲ ପରଫର୍ମାନ୍ସ ଦେଉ ଆଉ ଜଗନ୍ନାଥଙ୍କ ମାଟିରେ ଓଡ଼ିଶା ଟିମ୍ ଜିତୁ। ସମସ୍ତଙ୍କ ଗୋଟେ ଆନନ୍ଦ ଆଉ ଉଦ୍ଦୀପନା ଅଛି ମହାପ୍ରଭୁଙ୍କ।
କେତେ ପିଲା ଜଏନ୍ କରିଛନ୍ତି ଆଜିରେ? କେତେଟା ଟିମ୍ ଜଏନ୍ କରିଛନ୍ତି?
ଟୋଟାଲି 350।
ଜୟ ଜଗନ୍ନାଥ। ପଙ୍କଜ ପୂଜାପଣ୍ଡା, T10 Tennis Ball Cricket Association ଓଡ଼ିଶାର କର୍ମକର୍ତ୍ତା ଏବଂ ଏଇଠି ଅର୍ଗାନାଇଜ୍ କରୁଛୁ ଏଇଠି।
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଓଡ଼ିଶାର ପିଲା ଚୟନ କରାଯାଉଛି ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ପାଇଁ, ଆଇପିଏଲ୍ ଭଳିଆ ଖେଳାଯିବ, ତ କ'ଣ ଅଛି ଏହାର ବିଶିଷ୍ଟ ବିବରଣୀ ଟିକେ?
ଏଇଟା ନିଶ୍ଚିନ୍ତ ଭାବରେ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ୍ ପାଇଁ ଏଇଟା ବହୁତ ବଡ଼ ରିଭଲ୍ୟୁସନ୍, କାହିଁକିନା ଟେନିସ୍ ବଲ୍ ବହୁତ ପ୍ରତିଭା ଅଛି, ଆମେ ଦେଖି ଆସୁଛୁ, କିନ୍ତୁ ରାଜ୍ୟ ସ୍ତରରେ ସେମାନେ ସବୁ ପରଫର୍ମ କରୁଥିଲେ। ବର୍ତ୍ତମାନ ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ। ଅଲ୍ ଇଣ୍ଡିଆରେ ଆମର ଏଠି ଏଇଠୁ ହିଁ ଚାନ୍ସ ସମସ୍ତେ ପାଆନ୍ତି। ଯେମିତିକି ଆଇପିଏଲ୍ ଆପଣ ଦେଖିପାରୁଥିବେ, ଷ୍ଟେଟ୍ରୁ ଷ୍ଟେଟ୍ରୁ ଯାଆନ୍ତି ଆଇପିଏଲ୍, ଆଇପିଏଲ୍ରୁ ଇଣ୍ଡିଆ ଟିମ୍ ସିଲେକ୍ସନ୍। ଏଇଥିରେ ବି ସେଇ ପ୍ରୋସିଜିଅର। ଷ୍ଟେଟ୍ ଆମ ରାଜ୍ୟ ଖେଳୁଥିଲେ, ରାଜ୍ୟରୁ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବେ ରାଜ୍ୟକୁ। ତେଣୁ ସେଇଠୁ ମେ ବି ୱାର୍ଲଡ଼ ୱାଇଡ଼ରେ ଆମର ଫେମସ୍ ହେଇପାରେ। ସେଇଟା ଆମର ଟେନିସ୍ ବଲ୍ କ୍ରିକେଟରେ ଆମର ଓଡ଼ିଶାର ନାଁ ଫାଷ୍ଟ ଟର୍ମ ଫାଷ୍ଟ ବେସିସ୍ରେ ପପୁଲାର ହେଇପାରିବ ସେଇଟାରେ।
ତ ଆଜି ଏଠି ଯେଉଁ ସିଲେକ୍ସନ୍ ଚାଲିଛି, କେତେ ଦିନ ଧରି ଚାଲିବ ଏବଂ କେଉଁଟା କେଉଁଟା ଟିମ୍ ସବୁ ଆସିବେ?
ଟିମ୍ ତ ପୁରା ଆମର 25 ଟିମ୍ ଆସୁଛନ୍ତି, 25ଟା ରାଜ୍ୟରୁ ଟିମ୍ ଆସୁଛନ୍ତି, 32ଟା ଟିମ୍। କିନ୍ତୁ ଆପଣ ଟ୍ରାଏଲ୍ ଚାଲୁଛି ବର୍ତ୍ତମାନ, ଆଜି ଆଉ କାଲି 2 ଦିନ ରଖିଛୁ ଆମେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଟ୍ରାଏଲ୍ ଦେବା ପାଇଁ, ନିଜର ପ୍ରତିଭା ଦେଖିବା ପାଇଁ, ଆମେ ସୁସ୍ୱାଗତ କରୁଛୁ ଏଠିକି। ଆମର ଭବାନୀ ପ୍ରସାଦ ଦାସ ମହାପାତ୍ର ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି, ତାଙ୍କ ଆଶୀର୍ବାଦ, ତାଙ୍କ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଠି ସମସ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ରାଜି ଅଛୁ।
ମୋ ନାଁ ବ୍ରଜକିଶୋର ଦାସ, ମୁଁ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟର ଜେନେରାଲ ସେକ୍ରେଟାରୀ। ଏଠୁ ମଧ୍ୟ ଇଣ୍ଟରନ୍ୟାସନାଲ୍ ହେବାର ଯୋଜନା ଅଛି। ଆମର ସୌଭାଗ୍ୟର ବିଷୟ ଯିଏକି ଆମର ଭବାନୀ ଦାସ ଯିଏ ଅଛନ୍ତି, ଆମର ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ତାଙ୍କୁ ମଧ୍ୟ ଆମ ଏସିଆ ମହାଦେଶର ପ୍ରେସିଡେଣ୍ଟ କରିବା ବୋଲି ଆମ ସବୁ ଅଲ୍ ଇଣ୍ଡିଆ ସେକ୍ରେଟାରୀଙ୍କର ମତାମତ, ଅଲଗା କଣ୍ଟ୍ରିର ବି ମତାମତ ଆସିଲା ତାଙ୍କ ସପୋର୍ଟରେ। ସେଇ ଭାଗ୍ୟର ବିଷୟ ଆମର, ଯାହାକି ଆମର ଜଗନ୍ନାଥ ଧାମର ଓଡ଼ିଶାର ଜଣେ ଗର୍ବ ଭାବେ ଭବାନୀ ଦାସ ମହାନ୍ତଙ୍କୁ ଆମର ଏସିଆ ମହାଦେଶର ପ୍ରେସିଡେଣ୍ଟ କରିବାକୁ ଏଠି ବି ଘୋଷଣା ହେବ ଲାଷ୍ଟ ଦିନରେ। ତେଣୁ ସୌଭାଗ୍ୟର ବିଷୟ, ଯାହା ହଉ ଆମର ଜଣେ ଭାଇ ଓଡ଼ିଶାର ଗୌରବ ଆଉ ଏଇ ସୁନାମଧନ୍ୟ ଯିଏକି ସେ ଏତେ ବଡ଼ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ତାଙ୍କର ଏଇ ଦୀର୍ଘ ଦୀର୍ଘ କାମନା ମୁଁ କରୁଛି ଜଗନ୍ନାଥଙ୍କ ପାଖରେ।
ଧନ୍ୟବାଦ।
ସନ୍ତୋଷ କୁମାର ସେଠୀ, ଓଡ଼ିଶା। ଆମେ ଯାଇଥିଲୁ ଗୋଆ ମ୍ୟାଚ୍ ଖେଳିବା ପାଇଁ।
ତ ଆଜି ଯେଉଁ ଟେନିସ୍ ବଲ୍ର ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ଓଡ଼ିଶାର ପିଲାମାନଙ୍କୁ ଚୟନ କରାଯାଉଛି, କ'ଣ କହିବେ ତା ଉପରେ?
ଏଇଟା ଆମ ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଅପରଚ୍ୟୁନିଟି। ଏଙ୍କର ଯେଉଁ ଗ୍ରାମାଞ୍ଚଳର ପିଲା ଅଛି, ସେମାନେ ଯେଉଁ ଅପରଚ୍ୟୁନିଟି ପାଉନାହାନ୍ତି, ଏଇଟା ଆମର ଭବାନୀ ଦାସ ମହାପାତ୍ରଙ୍କ ଯେଉଁ ଅଛନ୍ତି ସାର୍ ଆମର, ତାଙ୍କ ଥ୍ରୁରୁ ଏଇଟା ହେଇପାରୁଛି। ଏଇଟା ମାନେ ଯେଉଁ ଗ୍ରାମାଞ୍ଚଳର ପିଲା ଅଛନ୍ତି, ଗଲି କ୍ରିକେଟ୍ ଅଛି, ସେଇଟା ଡେଭଲପ୍ ପାଇଁ ଆମର ଟି10ରେ ଅର୍ଗାନାଇଜ୍ ପୁରୀ କରୁଛି। ସେଥିପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି। ପିଲାମାନଙ୍କ ଡେଭଲପ୍ କେମିତି ହେବ, ଭଲ ଖେଳିବେ, ସେଥିପାଇଁ ଏଇଟା ଟ୍ରାଏଲ୍ 2 ଦିନ ଟ୍ରାଏଲ୍ ହେଉଛି।